ପିଲାକୁ_ତଣ୍ଟିଚିପି_ମାରିଦେଲା_ପଡ଼ୋଶୀ। ଘର ବାଡ଼ିରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ କବିସୂର୍ଯ୍ୟନଗର ଥାନା ପୋଲିସର ପର୍ଦ୍ଦାଫାସ ହୋଇଛି। ଅନ୍ଧବିଶ୍ୱାସ ଯୋଗୁଁ ନାବାଳକକୁ ତଣ୍ଟି ଚିପି ହତ୍ୟା କରିଥିବା ପଡ଼ୋଶୀ ଘର ମହିଳାକୁ ଗିରଫ କରିଛି ପୋଲିସ। ଗିରଫ ମହିଳା ସୋନାଲି ସ୍ୱାଇଁ ହୋଇଥିବା ଜଣାପଡ଼ିଛି। ଗତ 10 ତାରିଖ ଦିନ ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପୁର ଗ୍ରାମର ଗୋଟିଏ ଘର ବାଡ଼ି ପଟୁ ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ମୃତ ନାବାଳକ ଶେରଗଡ଼ ଖମାର ଗ୍ରାମର ଆଦିତ୍ୟ ଜେନା ହୋଇଥିବା ବେଳେ ସେ ଅଜା ଘରକୁ ବୁଲିବା ପାଇଁ ଆସିଥିଲେ। ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ ଚଳାଇବା ସହିତ ପଡ଼ୋଶୀ ଘର ମହିଳା ସୋନାଲି ସ୍ୱାଇଁଙ୍କୁ ଗିରଫ କରିଛି। ଏକ ବର୍ଷ ପୂର୍ବେ ସୋନାଲିଙ୍କର 10 ବର୍ଷର ପୁଅର ମୃତ୍ୟୁ ହୋଇଥିଲା। ପୁଅ ମୃତ୍ୟୁକୁ ନେଇ ମହିଳା ବହୁ ଗୁଣିଆଙ୍କ ନିକଟକୁ ଯାଇଥିବା ବେଳେ ପଡ଼ୋଶୀ ଘର ଲୋକ ଗୁଣି କରି ମାରିଦେଇଥିବା କହିଥିଲେ। ମହିଳା ଜଣକ ଈର୍ଷା ପରାୟଣ ହୋଇ ନାବାଳକ ଆଦିତ୍ୟକୁ ନିଜ ଘରେ ତଣ୍ଟି ଚିପି ହତ୍ୟା କରିବା ପରେ ବାଡ଼ିପଟେ ପକାଇ ଦେଇଥିବା କହିଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ।
ତଦନ୍ତରେ ଆମେ ଯେତେବେଳକୁ ଜାଣିଲୁ, ତାଙ୍କର ପଡ଼ୋଶୀ, ତାଙ୍କର ଟିକେ ଆଗରୁ ତାଙ୍କ ଭିତରେ ପଟାପଟି ହେଉନଥିଲା। ପଡ଼ୋଶୀଙ୍କର ତାଙ୍କର ଯେଉଁ ଝିଅ ସୋନା, ତାଙ୍କର ସେ ମହିଳା, ସିଏ ଆଜିକି ପ୍ରାୟ 10 ବର୍ଷ ପାଖାପାଖି ହେବ ହରିୟାଣାରେ ବିବାହ କରିଛନ୍ତି। ତାଙ୍କର ଗୋଟେ ଛୋଟ 9 ବର୍ଷର ପୁଅ ମଧ୍ୟ ଗତ ବର୍ଷ ସିଏ କୌଣସି ଏକ କାରଣରୁ ମୃତ ହୋଇଗଲେ ହରିୟାଣାରେ। ଆଉ ସେଦିନଠାରୁ ସିଏ ଯେହେତୁ କି ତାଙ୍କର ପୂର୍ବ ୟାଙ୍କ ସହିତ ଟିକେ ଅପଡ଼ ନଥିଲା, ଆଉ ସିଏ ତାଙ୍କର ସନ୍ଦେହ ହେଲା କି ହିଁ କିଛି ଗୋଟେ ବୋଧେ ଯାଦୁଟୋନା କ'ଣ କରିକି ତାଙ୍କ ପୁଅକୁ ମାରି ଦେଇଥାଇ ପାରନ୍ତି ବୋଲି ତାଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଗଲା, ଯଦ୍ୱାରା କି ସେ ସେଦିନଠାରୁ ଗୋଟେ ପ୍ରତିଶୋଧ ପରାୟଣ ହେଇକି ରହିଲେ। ଆଉ ତାକୁ ଆଧାର କରିକି ସେ ପ୍ରତିଶୋଧ ନେବା ପାଇଁ ହିଁ ଆଜିକି ଆସିକି ସେ ମାସେ ହେଲା ସେ ଆସିକି ତାଙ୍କର ବାପା ଘରେ, ଯେଉଁଟାକି ସାମନ୍ତରାପୁରରେ, ହରିୟାଣା ଆସିକି ରହିଥିଲେ। ଆଉ ଏହାର ସୁଯୋଗ ମଧ୍ୟ ଖୋଜୁଥିଲେ। ଆଉ ଘଟଣା ଦିନ ସେ ଯେଉଁ ପିଲା, ଯେତେବେଳେ ଯେଉଁ ଛୋଟ ପିଲାଟା ତାଙ୍କ ଦାଣ୍ଡରେ ଖେଳୁଥିଲା, ଦାଣ୍ଡ ଘରେ ଖେଳୁଥିଲା, କେହି ଘରେ ନଥିବାର ସୁଯୋଗ ନେଇକି ତାକୁ ନେଇକି ସେ ତା ନିଜ ଘରେ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ସେ ଆମକୁ ଯାହା ବୟାନ ଦେଇଛି ଏବଂ ଯାହା ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିରୁ ମଧ୍ୟ ଆମେ ପ୍ରମାଣ ପାଇଛୁ।